ଘରେ ବାସ୍ତୁର କେଉଁ ନିୟମ ପାଳନ କରିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି? ଫଟା ଥାଳିରେ ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ବଢ଼ିଥାଏ। ବାସ୍ତୁ ଅନୁସାରେ ଘରେ ଭଗବାନଙ୍କ ଲମ୍ବା ପ୍ରତିମା ରଖିବା ଉଚିତ ନୁହେଁ। ଘରେ ସକାଳୁ କିଛି ସମୟ ପାଇଁ ଭଜନ ବଜାଇବା ବା ଗାଇବା ଉଚିତ। ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ପରିବାର ସଦସ୍ୟ ମନ ସକାରାତ୍ମକ ରୁହେ, କାମ କରିବାକୁ ଇଚ୍ଛା ହୁଏ ଏବଂ ଦିନଟି ଭଲରେ ଭଲରେ କଟେ। ହିନ୍ଦୁ ଧର୍ମରେ ଝାଡ଼ୁକୁ ଲକ୍ଷ୍ମୀ ବୋଲି କୁହାଯାଇଥାଏ। ସେଥିପାଇଁ କଦାପି ଝାଡ଼ୁକୁ ଅପମାନ କରିବା ଉଚିତ ନୁହେଁ। ଘରେ କଦାପି ଝାଡ଼ୁକୁ ଛିଡ଼ା କରି ରଖିବା ଉଚିତ ନୁହେଁ। ସେହିପରି ଝାଡ଼ୁକୁ କଦାପି ପାଦରେ ଚକଟିବା କଥା ନୁହେଁ। ଝାଡ଼ୁକୁ ସର୍ବଦା ଲୁଚେଇକି ରଖିବା ଉଚିତ। ବିଛଣାରେ ବସିକି କଦାପି ଭୋଜନ କରନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଧନହାନି ହୋଇଥାଏ, ଘରେ ଅଶାନ୍ତି ହୋଇଥାଏ ଏବଂ ମା ଲକ୍ଷ୍ମୀ ଘରୁ ପଳାୟନ କରିଥାନ୍ତି। ଜୋତା ଓ ଚପଲକୁ ସର୍ବଦା ସଜାଡ଼ିକି ସିଧା ରଖିବା ଉଚିତ। ଜୋତା ଓ ଚପଲକୁ ଏପଟ ସେପଟ ହୋଇ ଓଲଟିକି ରଖିବା ଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ସକାଳ 6ଟାରୁ 8ଟା ମଧ୍ୟରେ ଭୂମି ଉପରେ ଆସନ ପକାଇ ପୂର୍ବ ଉତ୍ତର ଆଡ଼କୁ ମୁହଁ କରି ବସି ପୂଜା କରିବା ଉଚିତ। ବିନା ଆସନରେ ପୂଜା କରିବା ଉଚିତ ନୁହେଁ। ପୂଜା ଘରେ ସର୍ବଦା ଏକ ଜଳ କଳସ ରଖିବା ଉଚିତ। ମନ୍ଦିରରେ ଧୂପ, ଧୂପକାଠି, ହୋମ ସାମଗ୍ରୀ ଦକ୍ଷିଣ ପୂର୍ବ ତଥା ଆଗ୍ନେୟ କୋଣରେ ରଖିବା ଉଚିତ। ଘରର ମୁଖ୍ୟ ଦ୍ୱାରର ଡାହାଣ ପାର୍ଶ୍ୱରେ ସ୍ୱସ୍ତିକ ବନାନ୍ତୁ। ଏହାଦ୍ୱାରା ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଘର ସର୍ବଦା ସଫାସୁତୁରା ରଖନ୍ତୁ। ବୁଢ଼ିଆଣୀ ଜାଲ କରିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଭାଗ୍ୟ ଖରାପ ହୋଇଥାଏ, ମା ଲକ୍ଷ୍ମୀ ଅସନ୍ତୋଷ ହୋଇଥାନ୍ତି। ସପ୍ତାହକୁ ଥରେ ପାଣିରେ ଲୁଣ ପକାଇ ଘର ପୋଛନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ସନ୍ଧ୍ୟା ସମୟରେ ଘିଅ ଦୀପ ଜଳାନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ସକାଳୁ ପୂଜା କରିବା ସମୟରେ ଘରର ମୁଖ୍ୟ ଦ୍ୱାରର ଦୁଇ ପଟେ ଜଳ ଚଢ଼ାଇ ଭଗବାନଙ୍କୁ ସ୍ମରଣ କରି ପୂଜା କରିବା ଉଚିତ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।